ଖଜୁରୀ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତେବେ ଏହାକୁ ବ୍ୟବହାର କରି ଆପଣ ନିଜ ଚେହେରାକୁ ସୁନ୍ଦର ରଖିପାରିବେ। ଏହା ଚେହେରାକୁ ଚମକାଇଥାଏ। ଏହା ସହ ପିମ୍ପଲ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ଖଜୁରୀକୁ ଫେସ୍ରେ କିପରି ବ୍ୟବହାର କରିବେ। ଖଜୁରୀ ବ୍ୟବହାର କରି ଆପଣ ନିଜ ଚେହେରାକୁ ନରମ କରିବା ସହିତ ଚମକାଇ ପାରିବେ। ଏହା ବ୍ୟତୀତ ସ୍କିନ୍ର ଅନେକ ସମସ୍ୟା ମଧ୍ୟ ଖଜୁରୀ ପ୍ୟାକ୍ ଦ୍ୱାରା ଦୂର ହୋଇପାରିବ। ତେବେ ଖଜୁରୀ ଖାଇବା ପାଇଁ ସ୍ୱାଦିଷ୍ଟ ହେବା ବ୍ୟତୀତ ସ୍ୱାସ୍ଥ୍ୟ ଏବଂ ଫେସ୍ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ସ୍କିନ୍କୁ ହେଲ୍ଦି ରଖିବା ସହ ଉଜ୍ଜ୍ୱଳ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ତେବେ ସ୍ନାକ୍ସ କିମ୍ବା ଦଲିଆରେ ମିଶାଇ ଆପଣ ପ୍ରତିଦିନ 3ରୁ 4 ଥର ଖଜୁରୀ ଖାଇପାରିବେ। ଆପଣ 2ରୁ 3ଟି ଖଜୁରୀକୁ ପାଣିରେ ଭିଜାଇ ଦିଅନ୍ତୁ। ତାପରେ ସେଗୁଡ଼ିକୁ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ମୁହଁରେ 15ରୁ 20 ମିନିଟ୍ ଲଗାନ୍ତୁ। ତାପରେ ମୁହଁ ଧୋଇ ଦିଅନ୍ତୁ। ଏକ ସ୍କ୍ରବ୍ ତିଆରି କରିବାକୁ 2ଟି ଖଜୁରୀକୁ ଗ୍ରାଇଣ୍ଡ କରି ପାଉଡର ତିଆରି କରନ୍ତୁ। ଏଥିରେ 1 ଚାମଚ ମହୁ ଏବଂ 1 ଚାମଚ ଦହି ମିଶାଇ ଧୀରେ ଧୀରେ ମସାଜ କରନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଏହାକୁ ବ୍ୟବହାର କରିବା ପୂର୍ବରୁ ଏକ ପ୍ୟାଚ୍ ପରୀକ୍ଷା କରନ୍ତୁ। କିଛି ଲୋକଙ୍କୁ ଏଥିରୁ ଆଲର୍ଜି ହୋଇପାରେ। ଯଦି ଏପରି ହେଉଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟା ହୋଇପାରେ।